ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲ୍ୟା କୁକିଂ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଡିଫରେଣ୍ଟ ଷ୍ଟାଇଲରେ ମନ୍ଚୁରିଆନ୍ ବନେଇଛି, ସେ ପୁଣି ସୁଜି ଆଉ ପତ୍ରକୋବିରେ। ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ଆକୁ ଆପଣ ଯେକୌଣସି ପରିବାରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମେ ଡେରି ନକରି ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଯଦି ବି ରେସିପି ମୋର ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଠି ଦେଖନ୍ତୁ, ମନ୍ଚୁରିଆନ୍ ପାଇଁକି ମୁଁ କୋବି ନେଇଛି। କୋବି ଏଠି ମୁଁ 200 ଗ୍ରାମ ନେଇଛି ପତ୍ରକୋବି। ପତ୍ରକୋବିକି ମୁଁ ବଢ଼ିଆ ସେ ଧୋଇ ଦେଇକି ତାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଥିଲି। ଆପଣ ଏଠି ଯେକୌଣସି ବି ପରିବା ଏଠି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇକି କିଛି କାଟିକି ରଖିଥିଲି ରସୁଣକୁ ଏଇଥିରେ ଏବେ ଆଡ଼୍ କରିଦେବି। ରସୁଣ ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ରସୁଣକୁ ଏମିତି ହାଲକା ଟିକେ ପାଚିଗଲେ ଆମେ ଏଥିରେ ରଖିଥିବା ଅଦାକୁ ପକାଇବା। ଅଦାକୁ ମୁଁ ଭଲ ଭାବରେ ଛେଚିକି ତାକୁ ଏଇଠି ୟୁଜ୍ କରିଥିଲି। ଆପଣ ଚାହିଁଲେ ଅଦାକୁ କାଟିକି ବି ୟୁଜ୍ କରିପାରିବେ। ବାସ୍, ଆମେ ଆକୁ ଏମିତି ଲୋ ଫ୍ଲେମ୍ରେ ହାଲକା ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଆର କଞ୍ଚା ସ୍ମେଲ୍ ବି ପଳେଇବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲଙ୍କାକୁ ବଢ଼ିଆ ସେ ତାକୁ କାଟି ଦେଇଥିଲି ଏମିତି। ଆପଣ ଚାହିଁଲେ ଛୋଟ ଛୋଟ ଭାବରେ ବି କାଟିକି ୟୁଜ୍ କରିପାରିବେ। ତ ଲଙ୍କା ଦେବା ଦ୍ୱାରା ତାର ଫ୍ଲେଭରଟା ଟିକେ ବଢ଼ିଆ ଲାଗେ। ତ ଏବେ ଏସବୁ ମୋର ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ରଖିଥିବା କୋବିକୁ ପକାଇବି। କୋବିକୁ ବାସ୍ ଆମେ ହାଲକା ହାଲକା ଏମିତି ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ପତ୍ରକୋବିକି ଜଲ୍ଦି ସଫ୍ଟ ବନାଇବା ପାଇଁକି ଏଠି ମୁଁ ହାଫ୍ ଲୁଣ ଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ୟୁଜ୍ କରିବେ, ବେଶୀ ବି ଏଠି ୟୁଜ୍ କରିବେନି। ତ ଏଇଠି ମୁଁ ଲୁଣ ଦେଇକି ଆକୁ ବଢ଼ିଆ ସେ ଗୋଟେ ସେକେଣ୍ଡ ପାଇଁକି ଏମିତି ଚଲେଇ ନେବି। ଦେଖନ୍ତୁ, ପତ୍ରକୋବି କେତେ ଜଲ୍ଦି ମୋର ପୁରା ଶୁଖିକି ଟିକେ ମଉଳିଟା ମଉଳି ଗଲେଇ। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। କୋବିରେ ଏବେ ପାଣି ଦେଇକି ମୁଁ ଆକୁ ଗୋଟେ ମିନିଟ୍ ପାଇଁକି ଏମିତି ଫୁଟିବା ପାଇଁକି ନର୍ମାଲରେ ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଥିରେ ସୁଜି ଦେବି। ସୁଜି ଏଠି ମୁଁ ହାଫ୍ କପ୍ ନେଇଥିଲି। ଆପଣ ଏଠି ଯେକୌଣସି ବି ସୁଜି ୟୁଜ୍ କରିପାରିବେ, ମୋଟା ସୁଜି ହେଉ କିମ୍ବା ଛୋଟ ଛୋଟ ଦାନା ଟାଇପ୍ର ସୁଜି ହେଉ। ଏଇଠି ସୁଜିକୁ ମୁଁ ଦେଇକି ତାକୁ ଏମିତି ଗୋଟେ ସେକେଣ୍ଡ ପାଇଁକି ଭଲ ଭାବରେ ଚଲେଇ ନେବି। ସୁଜି ଟିକେ ସିଝିଗଲେ ଆମର ଜନ୍ତଣିଟା ବଢ଼ିଆ ସେ ବନିଯିବ। ତ ଏଇଠି ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଗ୍ୟାସ୍ରେ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ସହିତ କିଛି ସିଝା ଆଳୁ ନେଇଛି। ସିଝା ଆଳୁକୁ ଆମେ ଗ୍ରେଟ୍ କରିଦେବା ବଢ଼ିଆ ସେ। ସିଝା ଆଳୁ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଲାଗେ ଆଉ ବଢ଼ିଆ ସେ ବାଇଣ୍ଡିଂ ବି ହେବାର କାମ କରେ। ତ ଏଇଠି ଦେଖନ୍ତୁ, ମୁଁ ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବି। ସେଥିରେ ଟିକେ ବି ଗେଟାଳିଆ ଟାଇପ୍ର ରଖିବେନି, ଭଲ ଭାବରେ ଆପଣ ଚକଟି ନେବେ। ଯଦି ବି ଆପଣଙ୍କୁ ଆଳୁ ପସନ୍ଦ ଆସିବନି, ତାହେଲେ ଆପଣ ଏଠି କଞ୍ଚା କଦଳୀକି ବଏଲ୍ କରିକି ବି ଏଠି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଏସବୁକୁ ମୁଁ ମିଶାଇ ଦେବି। ଆଉ ଏଇଠି ମୋର ବଢ଼ିଆ ସେ ସୁଜି ପୁରା ଶୁଖା ଶୁଖା ଟାଇପ୍ର ହେଇଗଲାଣି। ବାସ୍, ଏମିତି ଆମର ହେବା ଦରକାର। ତ ଏଇଠି ମୁଁ ତାକୁ ଏମିତି ଗୋଟେ ସେକେଣ୍ଡ ପାଇଁକି ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ଜନ୍ତଣି ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେବି। ଧନିଆ ପତ୍ର ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଇଠି କିଛି ଶୁଖିଲା ଲଙ୍କା ଗୁଣ୍ଡା ଦେଉଛି। ଆପଣଙ୍କ ପାଖେ ଯଦି ଚିଲି ଫ୍ଲେକ୍ସ ଥିବ, ତାହେଲେ ଆପଣ ଏଠି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି ମରିଚ ଗୁଣ୍ଡା ଦେଉଛି। ମରିଚ ଯେହେତୁ ମୋର ପ୍ୟାକେଟ୍ ମରିଚ ଗୁଣ୍ଡା ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ କୁଟା ମରିଚ ଗୁଣ୍ଡା ବି ଏଠି ୟୁଜ୍ କରିପାରିବେ। ଏଇଠି ମୁଁ ବଢ଼ିଆ ସେକୁ ମିକ୍ସ କରିଦେବି। ଯଦି ବି ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ରଖିଥିବେ, ତାହେଲେ ଏଠି ଲଙ୍କାଗୁଣ୍ଡାକୁ ସ୍କିପ୍ କରିପାରିବେ। ତ ଏବେ ଏସବୁକୁ ମୁଁ ମିଶାଇ ଦେଇକି ଏବେ ଆକୁ ମୁଁ 1ରୁ 2 ମିନିଟ୍ ପାଇଁକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବାସ୍, ଥଣ୍ଡା ହୋଇଗଲେ ଆମେ ଆକୁ ଟିକେ ହାଲକା ଏମିତି ଚକଟି ନେବା। ଚକଟି ସାରିବା ପରେ ଦେଖନ୍ତୁ, ଏବେ ଏଥିରେ ମୁଁ ବାଇଣ୍ଡିଂ ଦେବା ପାଇଁକି କର୍ଣ୍ଣଫ୍ଲୋର୍ ପାଉଡ଼ର 3 ଚାମଚ ଏଠି ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଭେଲେବୁଲ୍ ନଥିବ, ଏଠି ଆପଣ ମଇଦା ୟୁଜ୍ କରିପାରିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଏସବୁକୁ ମୁଁ ଭଲ ଭାବରେ ଏମିତି ଚକଟି ନେବି। ଚକଟିକି ବଢ଼ିଆ ଗୋଟେ do ଟାଇପ୍ର ବନେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଏଇଠି ମୁଁ ଭଲ ଭାବରେ ଚକଟିକି ତାକୁ ଏମିତି ରଖିନେବି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଟିକେ ଚଟପଟା ବନାଇବା ପାଇଁକି ହେଲେ ଆପଣ ଦହି ଏଠି ୟୁଜ୍ କରିପାରିବେ କିମ୍ବା ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ଆକୁ ସାଇଡ଼୍ରେ ରଖିନେଇକି ପ୍ୟାନ୍ରେ ତେଲ ଗରମ କରିଦେବି। ଆପଣ ଏଠି ଯେକୌଣସି ବି ତେଲ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲାଣି ମୋର ଯନ୍ତଣୀଟି। ଏବେ ତାକୁ ମୁଁ ଏମିତି ଗୋଲ ସେପ୍ରେ ବନେଇଦେବି। ଆପଣଙ୍କ ହାତରେ ଯଦି ଏ ଯନ୍ତଣୀ ଲାଗେ, ତାହେଲେ ଆପଣ ଟିକେ ତେଲ ହାତ ହୋଇକି ବଢ଼ିଆ ସେ ଆକୁ ଏମିତି ଗୋଲ ସେପ୍ରେ ବନେଇଦେବେ। ଏମିତି କରିକି ମୁଁ ସବୁଗୁଡ଼ାକ ଗୋଲ ସେପ୍ରେ ବନେଇଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିଛି ବଲ୍ସ ଗୁଡ଼ାକ ବନିକି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଛାଣିବା। ତ ଛାଣିବା ପାଇଁକି ଏଇଠି ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହେଇଗଲାଣି। ତ ଏବେ ଆମେ ଗୋଟି ଗୋଟି କରି ଧୀରେ ଧୀରେ ୟାକୁ ତେଲରେ ପକାଇ ନେବା। ତେଲରେ ପକାଇବା ଦ୍ୱାରା ଯଦି ବି ବଲ୍ସ ଆପଣଙ୍କର ଫାଟିଯାଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ଯନ୍ତଣୀଟି ଠିକ୍ସେ ବନିନି। ତ ସେଇ ଯନ୍ତଣୀରେ ଆପଣ କ'ଣ କରିବେ ନା, କିଛି ମଇଦା ହେଉ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର, ଯାହା ବି ଆପଣ ୟୁଜ୍ କରିଥିବେ, ତା'ର କ୍ୱାଣ୍ଟିଟି ଟିକେ ଅଧିକା ଦେଇ ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ଦେଖିବେ, ପୁରା ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ପୁରା ପରଫେକ୍ଟ ବନିଛି। ବାଇଣ୍ଡିଂ ବହୁତ ବଢ଼ିଆ ହେଇଛି, ବିଲକୁଲ ବି ଫାଟୁନି, କ୍ୟାବେଜ୍ ଗୁଡ଼ାକ ବି ବାହାରକୁ ବି ଆସୁନାହିଁ। ତ ଆକୁ ଏମିତି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ପୁରା କ୍ରିସ୍ପି କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଆକୁ ଚାହିଁଲେ ସକ୍ସ ମଡ଼େଇକି ଖାଇପାରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ଜଣାନ୍ତୁ। ତ ଦୟାକରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏହିପରି ଭାବରେ ମୁଁ ସବୁ ବଲ୍ସ ଗୁଡ଼ାକ ଭଲ ଭାବରେ ଏମିତି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଯେହେତୁ ଏଥିରେ ସୁଜି ଆଉ ଆଳୁ ପଡ଼ିଥିଲା, ତ ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତା ସହିତ ଇଏ ଭିତରୁ ବହୁତ ସଫ୍ଟ ଆଉ ବାହାରୁ କ୍ରିସ୍ପି ଟାଇପ୍ର ଲାଗେ। ତ ଏମିତି କରି ମୁଁ ସବୁ ବଲ୍ସ ଗୁଡ଼ାକ ଛାଣି ଦେଇଥିଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ କାଟିକି କାଟିକି ରଖିଥିଲି। ତ ତାକୁ ଏହି ଗରମ ତେଲରେ ମୁଁ ପକାଇବି। ଯେହେତୁ ଆମେ ମନ୍ଚୁରିଆନ୍ ଷ୍ଟାଇଲରେ ବନାଉଛେ, ତା ପାଇଁକି ରସୁଣର କ୍ୱାଣ୍ଟିଟି ଅଧିକା ଦରକାର। ତ ଏଇଠି ମୁଁ ରସୁଣର କ୍ୱାଣ୍ଟିଟି ଅଧିକା ନେଇଛି। ତ ରସୁଣକୁ ଆମେ ହାଲକା ଭାଜିଦେବା, ବେଶୀ ବି ଭାଜିବାନି। ଏହାକୁ ଆପଣ ଖାଲିରେ ବି ସକ୍ସ ମଡ଼େଇକି ଖାଇପାରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଅଦାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ଦେଇଥିଲି। ତ ତାକୁ ଏଇ ଷ୍ଟେଜରେ ମୁଁ ଏଠି ପକାଇ ନେବି। ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଲକା ଭାଜି ନେବା। ଅଦା ରସୁଣ ଭାଜି ହେଇଗଲେ ଆମେ ଏଥିରେ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ପକାଇ ନେବା। କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟିକି ନେଇଥିଲି, ଯାହାଦ୍ୱାରା କି ଯଦି ବି ପସନ୍ଦ ଲାଗେନି କଞ୍ଚା ଲଙ୍କା, ତାହେଲେ ଆପଣ ଏମିତି କାଢ଼ିପାରିବେ। ତ କଞ୍ଚା ଲଙ୍କା ଭଲ ଭାବରେ ପାଚିଗଲାଣି। ଏବେ ଏଠି ମୁଁ ଗୋଟେ ପିଆଜକୁ କାଟିକି ନେଇଥିଲି। ତ ପିଆଜକୁ ମୁଁ ଭଲ ଭାବରେ ଟିକେ ହାଲକା ଏମିତି ଭାଜି ନେବି। ବିଲକୁଲ ବି ତାକୁ ବେଶୀ ନରମ କରିବେନି। ପିଆଜର ଟିକେ କଞ୍ଚାପଣ ରହିଲେ ବହୁତ ଟେଷ୍ଟ ଲାଗେ। ତ ପିଆଜ ଏଇଠି ମୁଁ ହାଲକା ଭାଜିଗଲାଣି। ଏବେ ଏଥିରେ ମୁଁ କଟା ହୋଇକି ରଖିଥିବା କ୍ୟାପ୍ସିକମ୍କୁ ୟୁଜ୍ କରିବି। କ୍ୟାପ୍ସିକମ୍କୁ ଏଇଠି ମୁଁ ଏମିତି ଲମ୍ବା ଲମ୍ବା ଟାଇପ୍ର କାଟିଛି, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଆଉ ପିଆଜ ଏଠି ବଢ଼ିଆ ସେ ଟିକେ ହାଲକା ଏମିତି ମଉଳି ଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇକି ସେଥିରେ ମୁଁ କିଛି ଟମାଟୋ ପକାଇଦେବି। ଟମାଟୋ ଜାଗାରେ ଆପଣ ଟମାଟୋ ପ୍ୟୁରିକି ବି ପକାଇ ପାରିବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ଏଠି ୟୁଜ୍ କରିଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଆଉ ଟିକେ ବି ଲୁଣ ଏଠି ୟୁଜ୍ କରିପାରିବେ। ବଟ୍ ଏଠି ମୁଁ ସକ୍ସ ୟୁଜ୍ କରୁଛି। ସକ୍ସ ଯେହେତୁ ଟିକେ ଲୁଣିଆ ଅଂଶ ଥାଏ, ଟମାଟୋ ସକ୍ସ ହେଉ କିମ୍ବା ସୋୟା ସକ୍ସ ହେଉ, ସେଥିଲାଗି ମୁଁ ଏଠି ଲୁଣକୁ ସ୍କିପ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଟମାଟୋ ସକ୍ସ ନେଇଛି। ଟମାଟୋ ସକ୍ସରେ ଯେହେତୁ ଚିନି ଅଂଶ ଥାଏ, ତ ତା ଟେଷ୍ଟଟା ଟିକେ ବହୁତ ମିଠା ମିଠା ଟାଇପ୍ର ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଏବେ ସକ୍ସକୁ ଏମିତି ଆମେ ହାଲକା ଭାଜି ନେବା। ତାପରେ ଗୋଟେ ବଡ଼ ଚାମଚ ଏଠି ମୁଁ ସୋୟା ସକ୍ସ ନେଇଛି। ସୋୟା ସକ୍ସ ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖେ ଯଦି ଆଭେଲେବୁଲ୍ ନଥିବ ଆକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲୋ ମିଡ଼ିୟମରେ ଆପଣ ୟାକୁ ଏମିତି ଟିକେ ହାଲକା ଭାଜି ନେବେ। ତ ଏଇଠି ଫ୍ରେଣ୍ଡସ୍, ମୁଁ କିଛି ଭିନେଗାର ନେଇଛି। ଆପଣଙ୍କୁ ଯଦି ଭିନେଗାର ପସନ୍ଦ ନୁହେଁ, ତାହେଲେ ଆପଣ ଏଠି ସ୍କିପ୍ କରିପାରିବେ।
ଯଦି ବି ଆପଣଙ୍କ ପାଖରେ ଭିନେଗାର ଆଭେଲେବୁଲ୍ ନାହିଁ, ଏଠି କିଛି ଲେମ୍ବୁ ରସ ବି ଦେଇପାରିବେ। ବଟ୍ ଲେମ୍ବୁ ରସ ଆପଣ ଲାଷ୍ଟକୁ ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ଆମର ମନ୍ଚୁରିଆନ୍ ପିତା ଟାଇପ୍ର ଲାଗିବନି। ତ ଏଇଠି ମୋର ବଢ଼ିଆ ସେ ଏଇଠି ସବୁ ସକ୍ସ ଗୁଡ଼ାକ କଷି ହେଇଗଲାଣି। ଏବେ ମୁଁ ରଖିଥିବା ବଲ୍ସ ଗୁଡ଼ାକ ଏଠି ୟୁଜ୍ କରିବି। ବଲ୍ସ ଗୁଡ଼ାକ ପକେଇକି ବଢ଼ିଆ ଭାଗରେ ତାକୁ ମିକ୍ସ କରିଦେବି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ବନିକି ଆମର ମନ୍ଚୁରିଆନ୍ ରେଡ଼ି ହେଇଗଲା। ଆକୁ ଆପଣ ରୁଟି ହେଉ କିମ୍ବା ଏମିତି ନର୍ମାଲ୍ ଖାଇପାରିବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆକୁ ଆପଣ ଗ୍ରେଭି ଟାଇପ୍ର ବି ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।